ଇଏ ହେଉଛି ଭଦ୍ରକ ଜିଲ୍ଲା, ହେଉଛି ଉତ୍କଳ କେଶରୀଙ୍କ ଭୂମି। ଓଡ଼ିଶାର ରାଜନୀତି ଭଦ୍ରକ ଜିଲ୍ଲାରୁ ସୃଷ୍ଟି। ଏ ଜିଲ୍ଲା ଓଡ଼ିଶାକୁ ତିନିଟି ମୁଖ୍ୟମନ୍ତ୍ରୀ ଦେଇଛି। ତେଣୁ ଏ ଜିଲ୍ଲାରେ ଆଜି ଯେଉଁ ଅବସ୍ଥା ହେଇଛି, ଏ ସରକାରଙ୍କ ଅଧୀନରେ ନିର୍ବାଚିତ ପ୍ରତିନିଧିମାନେ ସାଧାରଣ ଜନତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ଏପର୍ଯ୍ୟନ୍ତ ଉତ୍ଥାପନ କରିପାରିଲେ ନାହିଁ। ମେଡ଼ିକାଲ କଲେଜର କଥା ହେଉ କିମ୍ବା ଏକକ ୟୁନିଭର୍ସିଟିର କଥା ହେଉ, ଆଉ ବନ୍ୟା ସମସ୍ୟା ଆଉ ସବୁ ସମସ୍ୟା ତ ଆପଣ ରହିଛି ଜାଣିଛନ୍ତି। 3 ବର୍ଷ ହେଲା ଟେକ୍ସଟାଇଲ୍ ପାର୍କ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କର ପ୍ରୟାସରୁ ଅନୁମୋଦନ ଲାଭ କରିସାରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଭିତ୍ତିଭୂମି ବିକାଶ କରି ସରକାର ହ୍ୟାଣ୍ଡ ଓଭର କରିପାରୁନାହାନ୍ତି। ତେଣୁ ଏପରି ସବୁ ସମସ୍ୟାକୁ ନେଇକି ଆମେମାନେ ଆଜି, ଆମେ ନୁହେଁ, ସାରା ଭଦ୍ରକବାସୀ ଚିନ୍ତିତ ଅଛନ୍ତି। ଭଦ୍ରକବାସୀ ଜାଣିସାରିଲେଣି। ତେଣୁ ଆଗାମୀ ଦିନରେ ଏସବୁ ସମସ୍ୟାକୁ ଆମେ ଯଦି ଭଦ୍ରକର ଲୋକ ଆମକୁ ସେବା କରିବାର ସୁଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।